Hello students, welcome to my channel ବିଜ୍ଞାନୀ ମ୍ୟାମ୍। ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଅଷ୍ଟମ ଶ୍ରେଣୀ ସାହିତ୍ୟରେ ଥିବା କାର୍ଯ୍ୟଫର୍ଦ୍ଦ 12, ବିଷୟ ବୈଜ୍ଞାନିକ ମନୋବୃତ୍ତି, ଲେଖକ ଶରତ କୁମାର ମହାନ୍ତି। ପିଲାମାନେ, ଚାଲ ଏବେ ଆମେ ଶିକ୍ଷଣ କାର୍ଯ୍ୟ ଷ୍ଟାର୍ଟ କରିବା। ଅନୁଚ୍ଛେଦଟାକୁ ପଢ଼ିବା। ଅନୁଚ୍ଛେଦକୁ ପଢ଼ି ଆମେ ପ୍ରଶ୍ନର ଉତ୍ତର କରିବା। ଏଠି ଆମକୁ ପ୍ରତି ଉତ୍ତର ଦେଇଛି, ତାକୁ ଆମେ ପ୍ରଶ୍ନ କରିବା। ପ୍ରଥମ ଦେଖନ୍ତୁ, ଏଠି ଲେଖା ହେଇଛି କେଉଁଟିକୁ ଲଗେଇକି ଆମେ ପ୍ରଶ୍ନ କରିବା। ଅନାସକ୍ତ ଭାବ ବ୍ୟତୀତ ଅନ୍ୟମାନଙ୍କ ପ୍ରଭାବରୁ ମୁକ୍ତ ରହିବା ବୈଜ୍ଞାନିକ ମନୋବୃତ୍ତିର ଆଉ ଏକ ଲକ୍ଷଣ। ତ ଏଠି ବୈଜ୍ଞାନିକ ମନୋବୃତ୍ତିର ଗୋଟେ ଲକ୍ଷଣ ଦେଇଛି, କେଉଁଟି ଲଗେଇକି ଆମେ ପ୍ରଶ୍ନ କରିବା? କେଉଁଟି ବୈଜ୍ଞାନିକ ମନୋବୃତ୍ତିର ଲକ୍ଷଣ? ତୁମେ ଏଠି ଆହୁରି ଲେଖିପାରିବ, କେଉଁଟି ବୈଜ୍ଞାନିକ ମନୋବୃତ୍ତିର ଆଉ ଏକ ଲକ୍ଷଣ ବି ଲେଖିପାରିବ, ଖାଲି ଲକ୍ଷଣ ବି ଲେଖିପାରିବ। ଦେଖ, ଖ ନମ୍ବର, ପ୍ରଭାବଶାଳୀ ବ୍ୟକ୍ତିମାନେ ନିଜକୁ ଶାସ୍ତ୍ରମତ ଠାରୁ ଦୂରେଇ ରଖନ୍ତି। କେଉଁ ଲଗେଇକି ଆମେ କରିବା? ପ୍ରଭାବଶାଳୀ ବ୍ୟକ୍ତିମାନେ ନିଜକୁ କେଉଁଠୁ ଦୂରେଇ ରଖନ୍ତି? ଏଠି ଦେଇଛି ଶାସ୍ତ୍ରମତ ଠାରୁ। ଆମେ ଏଇଟାକୁ ନେଇକି ପ୍ରଶ୍ନ କଲେ, ପ୍ରଭାବଶାଳୀ ବ୍ୟକ୍ତିମାନେ ନିଜକୁ କେଉଁଠୁ ଦୂରେଇ ରଖନ୍ତି? ତାପରେ ସ୍ୱାଧୀନ ଭାବେ ବିଚାର କରିବା, ଅଧ୍ୟୟନ, ଗଭୀର ଚିନ୍ତା, ଉପଯୁକ୍ତ ଶିକ୍ଷା ଉପରେ ନିର୍ଭର କରେ। କ'ଣ ଲଗେଇ କରିବା? ତାହେଲେ କ'ଣ ଉପଯୁକ୍ତ ଶିକ୍ଷା ଉପରେ ନିର୍ଭର କରେ? ଏଠି ଦେଇଛି ସ୍ୱାଧୀନ ଭାବେ ବିଚାର କରିବା, ଅଧ୍ୟୟନ ଆଉ ଗଭୀର ଚିନ୍ତା ଉପଯୁକ୍ତ ଶିକ୍ଷା ଉପରେ ନିର୍ଭର କରେ। ତାହେଲେ ଆମେ କ'ଣ ଲଗେଇକି କ'ଣ କଲେ ନା କ'ଣ ଉପଯୁକ୍ତ ଶିକ୍ଷା ଉପରେ ନିର୍ଭର କରେ। ଜଲ୍ଦି ଜଲ୍ଦି ଲେଖିନିଅ। ଅନାସକ୍ତ ଭାବ ଥିଲେ ମଧ୍ୟ ବୈଜ୍ଞାନିକ ମନୋଭାବାପନ୍ନ ବ୍ୟକ୍ତି ନିଜ ସିଦ୍ଧାନ୍ତକୁ ସତ୍ୟ ବୋଲି ଗ୍ରହଣ କରନ୍ତି ନାହିଁ। କିଏ ଲଗେଇକି ଆମେ ପ୍ରଶ୍ନ କରିବା? କିଏ ନିଜ ସିଦ୍ଧାନ୍ତକୁ ସତ୍ୟ ବୋଲି ଗ୍ରହଣ କରନ୍ତି ନାହିଁ? କୌଣସି ବିଷୟରେ ତାଙ୍କର ଜ୍ଞାନ ଅସମ୍ପୂର୍ଣ୍ଣ ଓ ଯୁକ୍ତିରେ ଭୁଲ ଥାଇପାରେ ଭାବି ବୈଜ୍ଞାନିକ ମନୋବୃତ୍ତି ବ୍ୟକ୍ତି କୌଣସି ମତ ପ୍ରତି ଆସକ୍ତ ନୁହନ୍ତି। କାହିଁକି ଲଗେଇ କରିବା? କାହିଁକି ବୈଜ୍ଞାନିକ ମନୋବୃତ୍ତି ବ୍ୟକ୍ତି କୌଣସି ମତ ପ୍ରତି ଆସକ୍ତ ନୁହନ୍ତି? ଲେଖିନିଅ। ତାପରେ ଆମେ ଶିକ୍ଷଣ କାର୍ଯ୍ୟ 2କୁ ଯିବା। ଶିକ୍ଷଣ କାର୍ଯ୍ୟ 2, ଆସ ତଳଲିଖିତ ଶବ୍ଦ ଗୁଡ଼ିକରେ ୟ ପ୍ରତ୍ୟୟ ଲଗାଇ ନୂତନ ଶବ୍ଦ ଗଢ଼ିବା। ଯେପରି ପଠଯୁକ୍ତ ୟ ପାଠ୍ୟ, ସେହିପରି ଭଯୁକ୍ତ ୟ ଭାଜ୍ୟ, ମନଯୁକ୍ତ ୟ ମାନ୍ୟ, ବ ହରେ ହଳନ୍ତ ବହ ଯୁକ୍ତ ୟ ବାହ୍ୟ, ଦୃଶ୍ ଯୁକ୍ତ ୟ ଦୃଶ୍ୟ। 3, ତଳେ ବନାନ ଭୁଲ କରି ଲେଖାଯାଇଛି, ତାକୁ ଆମେ ଠିକ୍ କରି ଲେଖିବା। ସାହାଯ୍ୟ, ଏଠି ଦେଇଛି ରେପ୍ଟାକୁ କାଟିଦେଲେ ଆମେ ସାହାଯ୍ୟ। ଆଶୀର୍ବାଦର ଏଠି ସରେ ତାଲବେଶର ହର୍ଷେଇ ଅଛି, ତାକୁ ଆମେ ଦୀର୍ଘ କଲେ ଆଶୀର୍ବାଦ। ଏଠି ଶିକାର, ତାଲବେଶର ଦୀର୍ଘଇକାର ଅଛି, ତାକୁ ଆମେ ହର୍ଷଇକାର କଲେ। ଏଠି ଭୁଲ ଥିଲା, ଆମେ ତାକୁ ଠିକ୍ କଲେ ଶିକାର। ଭୁବନେଶ୍ୱର, ଭରେ ଦୀର୍ଘ ଥିଲା, ଆମେ ଭରେ ହର୍ଷଉ କଲେ ଭୁବନେଶ୍ୱର। ଲେଖିନେଲ ପିଲାମାନେ? ଏବେ ଆମେ ଯିବା ଶିକ୍ଷଣ କାର୍ଯ୍ୟ 4କୁ କରିବା। ଲେଖିନେଲ ପିଲାମାନେ? ଏବେ ଆମେ ଯିବା ଶିକ୍ଷଣ କାର୍ଯ୍ୟ 4କୁ। ଦେଖ, ଆମର ଗୋଟିଏ ଶବ୍ଦରେ ପ୍ରକାଶ କରିବା। ଜଳ ଦିଏ ଯେ ଜଳଦ, ସବୁ ସହେ ଯେ ସର୍ବଂସହା, ମଧୁ ପାନ କରେ ଯେ ମଧୁପ, ଯିଏ ପରୀକ୍ଷା କରନ୍ତି ପରୀକ୍ଷକ। ତ ପିଲାମାନେ, ଶିକ୍ଷଣ କାର୍ଯ୍ୟ 5ଟି ଅଛି ତୁମର। ବୈଜ୍ଞାନିକ ମନୋବୃତ୍ତି ସମ୍ପର୍କରେ 5 ଧାଡ଼ି ଲେଖିବା। ଏଇଟା ହେଉଛି ତୁମର ଯେଉଁ ବହିରେ ଅଛି। ବୈଜ୍ଞାନିକ ମନୋବୃତ୍ତି ବିଷୟଟିକୁ ତୁମେ ଭଲ ଭାବେ ପଢ଼ିବ, ସେଥିରୁ ତୁମକୁ ଭଲ ଲାଗୁଥିବା 5 ଧାଡ଼ି ବାଛିକି ଲେଖିବ। ତ ଆଜି ପାଇଁ ଆମର କାର୍ଯ୍ୟଫର୍ଦ୍ଦ 12 କାମ ସରିଲା। ତୁମମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରିବାକୁ ଆଦୌ ବି ଭୁଲିବ ନାହିଁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବ। ଆଜି ପାଇଁ ଏତିକି। Take care.